ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଖୁସି ଅଛି ବିସିସିଆଇ। ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇଛି ପ୍ରମୋସନ। ସି ଗ୍ରେଡ୍ରୁ ସିଧା ଏ ଗ୍ରେଡ୍ରେ କରିଛି ସାମିଲ। ଭାରତୀୟ ଟିମ୍ର ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରମୋସନ ଦେଇଛି ବିସିସିଆଇ। ତାଙ୍କୁ ସି ଗ୍ରେଡ୍ରୁ ସିଧା ଏ ଗ୍ରେଡ୍ରେ ସାମିଲ କରିଛି। ପାଣ୍ଡ୍ୟାଙ୍କୁ ଚଳିତ ବର୍ଷ ପ୍ରାରମ୍ଭରେ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ଡିମୋଟ୍ ମଧ୍ୟ କରାଯାଇଥିଲା। କିନ୍ତୁ 2023 ପାଇଁ ତାଙ୍କ ପ୍ରମୋସନ ହୋଇଛି। ଚଳିତ ବର୍ଷ ପାଣ୍ଡ୍ୟାଙ୍କୁ ଭାରତୀୟ ଟି-20 ଦଳର ଅଧିନାୟକ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ଆଇପିଏଲ୍ରେ ଏବଂ ଭାରତୀୟ ଦଳରେ ନିଜର ପ୍ରଦର୍ଶନ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ହାର୍ଦ୍ଦିକଙ୍କୁ ଏକ ବର୍ଷ ମଧ୍ୟରେ ଡିମୋଟ୍ ଏବଂ ପ୍ରମୋଟ୍ କରାଯାଇଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ମନ୍ତବ୍ୟ ଆସିନାହିଁ। ଉଲ୍ଲେଖନୀୟ, ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ହାର୍ଦ୍ଦିକଙ୍କୁ ଭାରତର ଟି-20 ଦଳର ଅଧିନାୟକ କରାଯାଇଥିଲା। ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-0ରେ ଜିତିଛି। ବର୍ଷା ଯୋଗୁଁ ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଏହାପରେ ଭାରତ ଦ୍ୱିତୀୟ ମ୍ୟାଚ୍ 65 ରନ୍ରେ ଜିତିଥିଲା ଏବଂ ତୃତୀୟ ମ୍ୟାଚ୍ ବର୍ଷା କାରଣରୁ ହୋଇପାରିନଥିଲା। ନାପିଆରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦ୍ଦିକ ଅପରାଜିତ 30 ରନ୍ କରିଥିଲେ। ଏହା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ 33 ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ।